ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ବେରୋଜଗାରୀ ଅଟନ୍ତି ଆଉ ବାରମ୍ବାର ସରକାରୀ ଚାକିରି ଖୋଜି ନିରାଶ ହେଉଛନ୍ତି କିମ୍ବା ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ ମଧ୍ୟ ସେଥିରେ କେଉଁ ନା କେଉଁ କ୍ଷେତ୍ରରେ ଫେଲ୍ ହୋଇଯାଆନ୍ତି। କେତେ ଲୋକ ଏହିପରି ଅଛନ୍ତି ଯେଉଁମାନେ ଚାକିରି ଖୋଜୁଛନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳୁନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏପରି ଏକ ସହଜ ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କ ପ୍ରାଇଭେଟ୍ ଜବ୍ ନୁହଁ, ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ସହଜରେ ପାଇପାରିବେ। କେବଳ ଶ୍ରଦ୍ଧା ଭାବରେ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ଏଥିପାଇଁ ସକାଳେ ସ୍ନାନ କରି ଆପଣ ହନୁମାନ ମନ୍ଦିରକୁ ଯିବାର ଅଛି ଏବଂ ହନୁମାନ ମନ୍ଦିରରେ ପୁରା ଶ୍ରଦ୍ଧା ଭାବରେ ଏକ ଘିଅର ଦୀପ ଜଳାନ୍ତୁ ଏବଂ ଧୂପ ଦୀପ ଦେଇ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନ ମନ୍ଦିର ଆସିବା ପୂର୍ବରୁ ବରଗଛ ନିକଟକୁ ଯାଆନ୍ତୁ। ସେଠାରେ ବରଗଛର 7ଟି ପତ୍ର ତୋଳି ଦିଅନ୍ତୁ। ସେହି 7ଟି ପତ୍ରରେ ପ୍ରତ୍ୟେକ ପତ୍ରରେ ଆପଣଙ୍କୁ ରାମ ଲେଖିବାର ଅଛି। ଲେଖିବା ପାଇଁ ଆପଣ ସେହି ବରଗଛର ଗୋଟିଏ କାଠି ବ୍ୟବହାର କରିପାରିବେ। ଏହାପରେ ସେହି 7ଟି ପତ୍ରକୁ ଏକ ନାଲି ଦଉଡ଼ିରେ ବାନ୍ଧି ଗୋଟେ ମାଳ ତିଆରି କରିଦିଅନ୍ତୁ ଏବଂ ସେହି ମାଳକୁ ପ୍ରଭୁ ହନୁମାନଙ୍କୁ ପିନ୍ଧାଇ ଦିଅନ୍ତୁ। ଏହିପରି ଫ୍ରେଣ୍ଡସ୍, ଆପଣଙ୍କୁ 7ଟି ମଙ୍ଗଳବାର କରିବାର ଅଛି। ଦେଖିବେ, ଆପଣଙ୍କ ବଡ଼ରୁ ବଡ଼ ଅସୁବିଧା ମଧ୍ୟ ଜଲ୍ଦି ଦୂର ହୋଇଯିବ। ଏହିପରି 7ଟି ମଙ୍ଗଳବାର କଲେ ଆପଣଙ୍କ ବହୁତ ଗୁଡ଼ିଏ ମନୋକାମନା ପୂର୍ଣ୍ଣ ହେବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତ ସେଥିରେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଯେବେ ଆପଣ ମନ୍ଦିର ଯିବେ, ମନ ଆଉ ହୃଦୟ ଶାନ୍ତ ରଖନ୍ତୁ ଆଉ ନିଜ ମନରେ ଶ୍ରୀରାମଙ୍କୁ ଡାକି ଡାକି ମନ୍ଦିରକୁ ଯାଆନ୍ତୁ। 7ଟି ମଙ୍ଗଳବାର ଏହିପରି ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ଦେଖିବେ, ଆପଣଙ୍କ ସବୁ ମନୋକାମନା ଜଲ୍ଦି ପୂରଣ ହୋଇଯିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।